ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ପ୍ରେମର ଯାତ୍ରା ଏତେ ବି ସହଜ ହୋଇନଥାଏ। ଯିଏ ପ୍ରକୃତରେ ଜଣଙ୍କୁ ହୃଦୟରୁ ପ୍ରେମ କରିଥାଏ, ତା ଜୀବନରେ ପ୍ରେମ ପାଇଁ ଯେତେ ବି ବାଧା ବିଘ୍ନର ସାମ୍ନା କରିବାକୁ ପଡ଼ୁ ପଛେ, ହେଲେ ସେ ନିଜ ପ୍ରେମର ରାସ୍ତା ଛାଡ଼େ ନାହିଁ। ପ୍ରେମ ତିନି ଲୋକରେ ସବୁଠୁ କଠିନ ଯାତ୍ରା ଅଟେ। ଏହାର ଯାତ୍ରା ସରଳ କେମିତି ହୋଇପାରିବ? ଏହି ଯାତ୍ରା କେବଳ ନାୟିକା ଓ ନାୟକର ହୋଇନଥାଏ, ଏହି ଯାତ୍ରାରେ ସମସ୍ତଙ୍କୁ ଯିବାକୁ ପଡ଼ିଥାଏ। ଯିଏ ପ୍ରେମ କରିଥାଏ, ପ୍ରେମର ଠିକ୍ ସାମ୍ନାରେ ନିଆଁ ଦରିଆ ଥାଏ ଓ ତାକୁ ପାର କରି ଯିବାକୁ ହୋଇଥାଏ। ଯିଏ ତାକୁ ପାର କରିଗଲା, ସେ କୂଳରେ ଲାଗିଲା ଓ ଯିଏ ନ କରିପାରିଲା, ସେ ବହୁତ କଷ୍ଟ ପାଏ। ପ୍ରକୃତ ପ୍ରେମ କରୁଥିବା ଲୋକଙ୍କୁ ଠୋକର ଖାଇବାକୁ ପଡ଼ିଥାଏ, ବହୁତ କଠିନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ ଏବଂ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଏହିଭଳି ବହୁତ କିଛି ହୋଇଥାଏ। ଏହି ପ୍ରେମ କାହା ସହିତ ବି ହୋଇପାରେ। ଯିଏ ଜୀବନରେ ଆସୁଥିବା ବାଧା ବିଘ୍ନକୁ ଭୟ ନ କରି ତା ସହ ଧୈର୍ଯ୍ୟ ଓ ସାହସର ସାମ୍ନା କରିଥାଏ, ତା ପାଇଁ ଖାଲି ପ୍ରେମ ନୁହେଁ, ସଂସାରର ସବୁ ଜିନିଷ ତା ପାଇଁ ସହଜ ହୋଇଥାଏ। କିନ୍ତୁ ପ୍ରେମର ରାସ୍ତା ଏତେ ବି ସହଜ ଓ ସରଳ ହୋଇନଥାଏ। ଏହା ବହୁତ କଠିନ ହୋଇଥାଏ। କାନ୍ଦି କାନ୍ଦି ଲୋକଙ୍କର ଅବସ୍ଥା ଖରାପ ହୋଇଯାଇଥାଏ। ଏହି ପ୍ରେମ ମଣିଷକୁ କିଛି ବି କରିବାକୁ ବାଧ୍ୟ କରିଦେଇଥାଏ। ଯିଏ ପ୍ରେମ କରିବା ସହ ସବୁକିଛି ସମ୍ଭାଳି ପାରୁଥିବ, ସେହି ଲୋକଙ୍କୁ ଅନୁଭବ ହେଉଥିବ ଯେମିତି ତାକୁ ଦୁନିଆର ସବୁକିଛି ମିଳିଗଲା। ଏହି ପ୍ରେମର ଯାତ୍ରା କାହା ସହିତ ବି ହୋଇପାରେ। ଯେମିତି ରାଧା ରୁକ୍ମଣୀ କୃଷ୍ଣଙ୍କୁ ପ୍ରେମ କରିଥିଲେ, ତାଙ୍କ ପ୍ରେମର ଯାତ୍ରା ଯେମିତି ଜଣେ ପ୍ରେମୀ ତାର ପ୍ରେମିକ ସହିତ ପ୍ରେମ କରିଥାଏ। ଆପଣଙ୍କୁ ପ୍ରେମ ବିଷୟରେ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା କହିବୁ। ପ୍ରେମ ଅସୁବିଧାରେ ପ୍ରଥମେ ପରଖିଥାଏ, ତାପରେ ଯାତ୍ରାରେ ଆପଣଙ୍କୁ କଷ୍ଟ ଦେଇଥାଏ। ଯିଏ ଧୈର୍ଯ୍ୟର ସହ ସବୁକିଛି ସହିପାରିଲା, ସେ ହିଁ ଜୀବନରେ ନିଜର ପ୍ରକୃତ ପ୍ରେମକୁ ପାଇପାରିବ। ଦର୍ଶକ ବନ୍ଧୁ, ପ୍ରକୃତ ପ୍ରେମ ସତରେ ପରୀକ୍ଷା ନେଇଥାଏ। ତେବେ ପ୍ରେମକୁ ନେଇ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।